ଆମ ଠେଲା ଭାଇମାନେ ମାର୍କେଟରେ ଯେଉଁ ରୋଲ୍ ବନାଉଛନ୍ତି, ସେଗୁଡ଼ା ଖାଇଲେ ଦେହ ଖରାପ ହେଇଯିବ। ତ ଭାବିଲି ହେଲ୍ଦି ୱେରେ କାହିଁକି ନା ଏଗ୍ ରୋଲ୍ ଘରେ ହିଁ ବନେଇବି। ସେଥିଲାଗି ମୋ ପାଖରେ ଯାହା ଯାହା ଭେଜିଟେବଲ୍ସ ଥିଲା ନେଇଗଲି। ଯଦି ଆପଣମାନଙ୍କ ପାଖରେ କ୍ୟାବେଜ୍ ଆଉ କ୍ୟାରେଟ୍ ଅଛି ତ ଆପଣମାନେ ନେଇପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା ତ ମୁଁ ନେଇପାରିଲିନି। ତ ସେଥିରେ ମୁଁ ଏଠି ଭୁର୍ଜି ବନେଇ ସାରିଲା ପରେ, ଯେହେତୁ ଆମେ ଏଇଟା ହେଲ୍ଦି ୱେରେ ବନାଉଛୁ, ତ ମଇଦାର ରୁଟିକୁ ସ୍କିପ୍ କରି ଆମ ଘରେ ଘରେ ବନାଯାଉଥିବା ଡେଲି ଅଟା ରୁଟିକୁ ମୁଁ ନେଇଗଲି। ତ ମୁଁ ଏଠି ସେକିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଆପଣମାନଙ୍କ ଏକର୍ଡିଂ ଯେକୌଣସି ତେଲ କିମ୍ବା ଘିଅ ନେଇପାରିବେ। ତ ତାପରେ ସେଥିରେ ଅଣ୍ଡା ଦେଇ ତାକୁ ରେଡ଼ି କରିନେବେ। ତ ୟା ପୂର୍ବରୁ ମୁଁ ଯାହା ବନେଇ ରଖିଥିଲି ଭୁର୍ଜି ଆଉ କିଛି କ୍ୟାପ୍ସିକମ୍, ତାକୁ ଭଲସେ ସେଥିରେ ଦେଇଦେଲି। ଅଲଗା କିଛି ମୁଁ କ୍ୟାପ୍ସିକମ୍ ଭାଜିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଟମାଟୋ, ପିଆଜ, tomato sauce and chilli sauce ଦେଇଦେଲି। ଆପଣମାନଙ୍କ ଏକର୍ଡିଂ ଆପଣମାନଙ୍କୁ ଯେଉଁ ଯେଉଁ ସସ୍ ଦରକାର ନେଇନେବେ। ଆଉ ମେୟୋନିଜ୍ ସେଥିରେ ମୁଁ ନେଇନାହିଁ, କାହିଁକିନା ସେଇଟା ବହୁତ ଅନହେଲ୍ଦି। ଆପଣମାନଙ୍କୁ ଯଦି ପସନ୍ଦ ତ ନେଇନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବନେଇ ଛୋଟ ଛୋଟ ପିଲାମାନଙ୍କୁ ନିହାତି ଦେବେ, ସେମାନେ ସେ ମାର୍କେଟର ଅନହେଲ୍ଦି ରୋଲ୍କୁ ବିଲକୁଲ ହିଁ ଭୁଲିଯିବେ।